ବିଜେପି ବାଲା ବର୍ତ୍ତମାନ ପେଟରେ ଓଦା କନା, ମୁଣ୍ଡରେ ଅମୃତାଞ୍ଜନ ମାରି ଶୋଇଲେଣି। ତାଙ୍କୁ ଆଉ ନିଦ ହଉନି, ନିଦ ହଜିଗଲାଣି। ଯୁବକମାନେ, ଦଳିତମାନେ, ବେରୋଜଗାର ମାନେ, ଆଦିବାସୀ, ହରିଜନ ସମସ୍ତେ ଏକାଠି ହେଇ ଗୋଟିଏ ନାରାରେ କହୁଛନ୍ତି, ଆଉ ଚାଲିବନି ଏ double engine triple M formula, ଆମକୁ ଦରକାର କଂଗ୍ରେସ ସରକାର। ଦେଖନ୍ତୁ ଆଜ୍ଞା, ଦେଶରେ ସମ୍ବିଧାନ ବର୍ତ୍ତମାନ ବିପଦରେ ଏବଂ ରାଜ୍ୟରେ ହୁ ହୁ ହୋଇ ନାରୀ ଉପରେ ଅତ୍ୟାଚାର, ଦଳିତ ଉପରେ ଅତ୍ୟାଚାର, ଯୁବକମାନେ ବେରୋଜଗାର, ଯୁବକମାନେ ଦାଦନ ଯାଇ ମଧ୍ୟ ମରୁଛନ୍ତି। ସମ୍ବିଧାନ ଆଜି ବିପଦରେ। ସମ୍ବିଧାନ କି ସୁରକ୍ଷା ମେଁ ରାହୁଲ ଜି ଓଡ଼ିଶା ମେଁ। ଓଡ଼ିଶାକୁ ଆସି ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅର ନାରା ଦେଇ ଆଜି ଏଠି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ଯୁବ କଂଗ୍ରେସ ସାଥୀମାନେ ମାଲକାନଗିରିରୁ ମୟୂରଭଞ୍ଜ ଯାଏ, ବାଲେଶ୍ୱରରୁ ବଲାଙ୍ଗୀର ଯାଏ ସବୁ ଏକତ୍ରିତ ହେଉଛନ୍ତି ଏବଂ ଆଜି ଗୋଟିଏ ବାର୍ତ୍ତା ନେଇକି ସିଧାସଳଖ ଏଠୁ ଯିବେ ଯେ ସତ୍ୟର ଲଢ଼େଇ, ନ୍ୟାୟର ଲଢ଼େଇ, ଅଧିକାରର ଲଢ଼େଇ ପାଇଁ ଯୁବ କଂଗ୍ରେସ ସଦା ଚଳା ଚଞ୍ଚଳ ତତ୍ପର ରହିବ।
ରାହୁଲ ଗାନ୍ଧୀଙ୍କ ଯୋଉ ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ ବୋଲି ଆପଣ?
ପ୍ରଭାବ ପଡ଼ିଗଲାଣି। ପ୍ରଭାବ, ରାହୁଲ ଗାନ୍ଧୀଙ୍କ ପ୍ରଭାବ ପଡ଼ିଗଲାଣି। ରାହୁଲ ଗାନ୍ଧୀଜୀ ଓଡ଼ିଶା ଆସିଲେ ନିଶ୍ଚିତ ରୂପରେ ଗୋଟେ ନୂଆ ଉର୍ଜାର ସଞ୍ଚାର ହେବ, ନୂଆ ଗୋଟେ ସୃଜନ ହେବ ଏବଂ ଯୁବକମାନେ, ଦଳିତମାନେ, ବେରୋଜଗାରମାନେ, ଆଦିବାସୀ, ହରିଜନ ସମସ୍ତେ ଏକାଠି ହେଇ ଗୋଟିଏ ନାରାରେ କହୁଛନ୍ତି, ଆଉ ଚାଲିବନି ଏ double engine triple M formula, ଆମକୁ ଦରକାର କଂଗ୍ରେସ ସରକାର।
ବର୍ତ୍ତମାନ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ବର୍ତ୍ତମାନ ଯୋଉ ପ୍ରଶ୍ନ ରହିଲା ରାହୁଲ ଗାନ୍ଧୀଙ୍କ?
ବର୍ତ୍ତମାନ ଯେଉଁ ସରକାର ଅଛି ଏଠି, ମୋହନ ମାଝୀଜୀଙ୍କ ସରକାର ଭୟଭୀତ, କାହିଁକି ନା ସତ୍ୟ ଆସୁଛି। ଜନପ୍ରିୟ ଜନନାୟକ, ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଜି ଓଡ଼ିଶାରେ। ବିଜେପି ବାଲା ବର୍ତ୍ତମାନ ପେଟରେ ଓଦା କନା, ମୁଣ୍ଡରେ ଅମୃତାଞ୍ଜନ ମାରି ଶୋଇଲେଣି। ତାଙ୍କୁ ଆଉ ନିଦ ହଉନି, ନିଦ ହଜିଗଲାଣି।
26 ବର୍ଷ ଧରି ଓଡ଼ିଶାରେ କଂଗ୍ରେସ ଦଳ ଶାସନରେ ନାହିଁ, କ'ଣ ପାଇଁ ଏମିତି ହେଉଛି?
25 ବର୍ଷ ଧରି ଶାସନରେ ନାହିଁ, ମୁଁ ଏହାକୁ ନିଶ୍ଚିତ ରୂପରେ ମାନିବି। କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀ ମନ ବଦଳାଇ ସାରିଲେଣି। 24 ବର୍ଷ ବିଜେଡ଼ିର ଯାତନା ସହିଲେ, ଏକ ବର୍ଷର ଏମାନଙ୍କ ଯାତନା ବିଜେଡ଼ି 24 ବର୍ଷଠୁ ବଳିଗଲା। ଲୋକମାନେ ପୁଣି କହିଲେଣି, ହାତ ଅଛି ତ ଭାତ ଅଛି। ଆମେ ହାତକୁ ଚାହୁଁଛୁ। ଆପଣ ଗାଁ ଗଣ୍ଡା ଯାଆନ୍ତୁ, ଯୁବକମାନଙ୍କ ଭିତରେ ନୂଆ ଉର୍ଜା। ନହେଲେ ଏଠି ରାହୁଲ ଗାନ୍ଧୀ ସ୍ୱାଗତ କରିବାକୁ ସାରା ଓଡ଼ିଶାରୁ ହଜାର ହଜାର ଯୁବକ ଆସିନଥାନ୍ତେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ ରହିବ?
ପଞ୍ଚାୟତ ନିର୍ବାଚନରେ ମୋର ଯାହା ଆସେସମେଣ୍ଟ ଅଛି, 314 ବ୍ଲକରୁ ମିନିମମ୍ 150 ବ୍ଲକରେ ଆମେ ବ୍ଲକ ଚେୟାରମ୍ୟାନ୍ କରିବୁ। 752 ଜିଲ୍ଲା ପରିଷଦରୁ ଅତି କମ୍ରେ 500 ଜିଲ୍ଲା ପରିଷଦ ଜିତି କଂଗ୍ରେସ ଏଠି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। 29 ମସିହାରେ ସରକାର ଆମର।